ଧୁମଧାମର ସହ ଶେଷ ରାତ୍ରରେ ସମ୍ପନ୍ନ ହେଲା ବାବା ଆଖଣ୍ଡଳମଣିଙ୍କ ବିବାହ ଉତ୍ସବ। ବରାନୁଗମନ ଶୋଭାଯାତ୍ରାରେ ଯୋଗଦେଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଅଘୋରୀ ନୃତ୍ୟ ଓ ଦୁଲୁଦୁଲି ବାଦ୍ୟରେ ଦୁଲୁକିଲା ପୀଠ। ରାଜରାଜେଶ୍ୱର ବେଶରେ ଦର୍ଶନ ଦେଲେ ବାବା ଆଖଣ୍ଡଳମଣି। ଆରଡ଼ୀଶ୍ୱରଙ୍କ ପ୍ରସିଦ୍ଧ ଶିବ ବିବାହ ପାଇଁ ଶନିବାର ଉତ୍ସବ ମୁଖର ହୋଇଉଠିଥିଲା ଆରଡ଼ି ପୀଠ। ବରାନୁଗମନ ଶୋଭାଯାତ୍ରା ସନ୍ଧ୍ୟାରୁ ଆରମ୍ଭ ହୋଇ ମଧ୍ୟରାତ୍ରରେ ବିବାହ ମଣ୍ଡପରେ ପହଞ୍ଚିବା ପରେ ବୈଦିକ ରୀତିନୀତି ଓ ଲୋକାଚାରରେ ଶେଷ ରାତ୍ରରେ ସମ୍ପନ୍ନ ହୋଇଥିଲା ଦେବ ଦମ୍ପତିଙ୍କ ବିବାହ। ହର ହର ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ମାନବୀୟ ଲୀଳା ଭାବେ ଅନୁଷ୍ଠିତ ହୋଇଯାଇଛି। ଲଗ୍ନ ଚିଟାଉ ଥାଳ ଉଠାଠାରୁ ନିମନ୍ତ୍ରଣ ପତ୍ର, ମଙ୍ଗୁଳା ଗୁଆ ବଣ୍ଟା ଯାଇଥିଲା ବନ୍ଧୁ ପରିଜନଙ୍କୁ। ବିବାହ ଉତ୍ସବରେ ପ୍ରଥମ ବରଣ ନୀତି ପାଇଁ କନ୍ୟା ପିତା ବିଶ୍ୱଜିତ ପାଢ଼ୀଙ୍କ ପକ୍ଷରୁ ମଣିବାବାଙ୍କୁ ବରଣ ନିମନ୍ତେ ପାର୍ବତୀଙ୍କ ଭାଇ ଭାବେ ପବନପୁତ୍ର ହନୁମାନ ବରଧରା ରୂପେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବାହାରି ପୀଠ ଓ ମୁଖ୍ୟ ବଜାର ପରିକ୍ରମା କରିବା ପରେ ବରପିତା ଆଲୋକ ପଣ୍ଡାଙ୍କ ଘରେ ପହଞ୍ଚିବା ପରେ ବ୍ରାହ୍ମଣ ଓ ଜ୍ୟୋତିଷଙ୍କ ଦ୍ୱାରା ବରଣ କରାଯାଇଥିଲା। ସନ୍ଧ୍ୟାରେ ବାହାରିଥିଲେ ଦେବଦେବ ମହାଦେବ ବର ରୂପରେ ଏକ ଶୋଭାଯାତ୍ରାରେ ଢେଙ୍କାନାଳର ଦୁଲୁଦୁଲି ବାଦ୍ୟ ସାଙ୍ଗକୁ ରାଜସ୍ଥାନର ଅଘୋରୀ ନୃତ୍ୟ, ବ୍ରହ୍ମପୁରର ଯୋଡ଼ି ଶଙ୍ଖ କଙ୍କାଳ ନୃତ୍ୟ, କଲିକତା ମେଦିନପୁରର ମୟୂରଚୁଳିଆ ବାଦ୍ୟ, କେନ୍ଦୁଝରର କଳସ ନୃତ୍ୟ, ଦେବଗଣଙ୍କ ସହ ବିଭିନ୍ନ ଜିଲ୍ଲାରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀ, ଘଣ୍ଟ ବାଦ୍ୟକାରମାନେ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରାରେ ଭକ୍ତ ଓ ଭଗବାନଙ୍କର ମହାମିଳନ ହୋଇଥିଲା। ରାତି 1 ଯାଏଁ ଶୋଭାଯାତ୍ରା ଚାଲିବା ପରେ ମନ୍ଦିର ସମ୍ମୁଖରେ ନିର୍ମିତ ବିବାହ ମଣ୍ଡପରେ ଦେବ ଦମ୍ପତିଙ୍କର ବିବାହ କାର୍ଯ୍ୟ ଲୋକାଚାରରେ ଅନୁଷ୍ଠିତ ହୋଇଥିଲା। ଦେବ ଦମ୍ପତିଙ୍କ ବିବାହ ଉତ୍ସବ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା ପୀଠରେ। ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ବଣ୍ଟାଯାଏ। ନିମନ୍ତ୍ରଣ ବଣ୍ଟା ସରିଲା ପରେ ଯେଉଁ ମଙ୍ଗଳବାର ଦିନ ଠାକୁରାଣୀ ଆଉ ଆମର ଝିଅ ମଙ୍ଗଳା ମଙ୍ଗଳାହାଣ୍ଡି ବସିଯିବ। ତାପରେ ଦିନ ବର୍ଧରା ବାହାରିବ। ବର୍ଧରା ବାହାରିକି ହନୁମାନ ସୁସଜ୍ଜିତ ହେଇକି ବାଜା ଢୋଲ ବଜେଇକି ଯାଇକି ଶିବଙ୍କୁ ବରଣ କରିକି ଆସନ୍ତି। ତାପରେ ଶିବ ବାହାରନ୍ତି। ସେଠି ବରଣ କରି ଆସିଲା ପରେ ପୁରୋହିତ ବାରିକ ମାନେ ଆସିକି ଝିଅ ଘରେ ନାନ୍ଦୀମୁଖୀ ଶ୍ରାଦ୍ଧ କରନ୍ତି। ନାନ୍ଦୀମୁଖୀ ଶ୍ରାଦ୍ଧ ସରିଲା ପରେ କିନ୍ତୁ ବର ବାହାରିଲା। ବର ପ୍ରସେସନ କଲା। ପ୍ରସେସନ କରିକି ଆପାତ ରାତି 12ଟା 12:30 ପର୍ଯ୍ୟନ୍ତ ଏଠି ଆସି ପହଞ୍ଚିଗଲା। ସେଇଠୁ ଆମର ବିବାହ କର୍ମ ଚାଲିଲା। ପ୍ରଥମ ପାଠ ବରଣୀ, ତା ପ୍ରଥମ ବରଣ, ଦ୍ୱିତୀୟ ବରଣ, ଯେମିତି ଆମ କଳିଯୁଗ ପନ୍ଥାର ବାହାଘର ହେଉଛି, କଉଡ଼ି ଖେଳ ଆଉ ହୋମ ସବୁ ରକମ ନୀତି ନିୟମରେ ହେଉଛି। ତାପରେ ବିବାହ ଶେଷ ପରେ ବରକନ୍ୟା ମନ୍ଦିର ଭିତରୁ ପଳେଇଲେ। ଚତୁର୍ଥୀ ପର୍ଯ୍ୟନ୍ତ ଶୁଣି ମନ୍ଦିର ପୂଜା ପାଇବେ। ଚଉଠି ଦିନ ଠାକୁରଙ୍କ ହୋମ ହେବ ଆଉ ବଡ଼ କ୍ଷୀରି ବଣ୍ଟାଯିବ। ଇଏ ହେଉଛି ଆମର ଆଖଣ୍ଡଳଙ୍କର ବାହାଘର କଳିଯୁଗ ପ୍ରଥା।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।